ଗାଇଜ୍, ଫାଇନାଲି ମୁଁ ଦାଢ଼ି କାଟିଦେଲି। ଆପଣମାନଙ୍କର ଏତେ ସାରା କମେଣ୍ଟ। CDA sector 6ର ଦହିବରା।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୂର୍ଯ୍ୟ ଆଜି ଆପଣଙ୍କୁ welcome କରୁଛି। ତ ଆଜିର ମେନ୍ କାମ ହେଉଛି, ମୋତେ ଏବେ କଲେଜ ଯାଇକି ମୋର ପ୍ରୋଜେକ୍ଟ ସବମିସନ୍ ଅଛି। ପ୍ରୋଜେକ୍ଟ ସବମିସନ୍ ସାରିକି ଆସିଲା ପରେ ଟିକେ ଦାଢ଼ି ଚୁଟି ଫୁଟି ଟିକେ ସାଇଜ୍ କରିବାର ଅଛି, କାରଣ ଗୋଟେ କାମ ଅଛି। ଦାଢ଼ି ମୁଁ ଚୁଟି ଏବେ କାଟିଥିଲି, ତଥାପି ଆଉ ଥରେ ଯାଇ ଟିକେ ସାଇଜ୍ କରିବାକୁ ପଡ଼ିବ। ଆଉ କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ, ମାନେ ରାତି 2ଟା 3ଟା ବେଳକୁ ଶୋଇଲା ବେଳକୁ ମାନେ ଦେହଟା ଟିକେ ଭଲ ନାହିଁ, ମାନେ ଟିକେ ଡ୍ରାଉଜି ଡ୍ରାଉଜି ଲାଗୁଛି, ମାନେ ଭଲ ଲାଗୁନି ଟୋଟାଲ୍, ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି କେମିତି ମାନେ ପୁରା ଦେହ ପୁରା ବହୁତ ଖରାପ ଅଛି। ଆଉ ଯେହେତୁ ବ୍ଲଗ୍ଟା ମୁଁ ଟିକେ ଡେଲି ଡେଲି କରୁଛି, ପରୀକ୍ଷା ସରିଲାଣି, ତ ମୁଁ ସେଥିପାଇଁ ଗୋଟେ ଦିନ ମିସ୍ କରିବାକୁ ଚାହୁଁନଥିଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଦେହ ଯଦି ଅତି ଭଲ ନ ଲାଗିଲେ ତାହେଲେ ବ୍ଲଗ୍ ବନ୍ଦ ହେଇଯିବ। ଯଦି ଅପଲୋଡ଼ ହେଲା ଆପଣ ଜାଣିବେ ଦେହ ଭଲ ଅଛି। ଆଉ ଚାଲନ୍ତୁ ଯିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେମ୍ ଓଲ୍ଡ ଷ୍ଟୋରି, ଯାଉଛି ସେପଟକୁ କାର୍ ଆଣିବାକୁ। ଆଉ ଯେହେତୁ ଡି ଟେନ୍ଟା ଆଜି କରିଛି, ତ କାର୍ ନ ନେଇ ଗଲେ ମୁହଁ ଏକାଥରେ ପୋଡ଼ିଯିବ। ତେଣୁ ଯାଉଛି କାର୍ଟା ନେଇକି କଲେଜ ଯିବା। କଲେଜ ଯାଇସାରିଲା ପରେ ଯାହା କରିବା। ଆଉ ଗୀତ ଶୁଣୁଛନ୍ତି, ଗୀତ। ଚାଲନ୍ତୁ ଯିବା କଲେଜ। କଲେଜରେ ପହଞ୍ଚିକି ଆମର ସମସ୍ତେ ତିନିଟା ଲେଖା ଧରିଛନ୍ତି ଇଏ। ଆରେ ଛାଡ଼ ମ। ତିନିଟା ଲେଖା ଧରିଛନ୍ତି ସମସ୍ତେ। ଗୋଟେ କଲେଜରେ ରହିବ, ଗୋଟେ ଏକ୍ସଟର୍ନାଲ୍ ଚେକ୍ କରିବେ, ଗୋଟେ ଡିପାର୍ଟମେଣ୍ଟରେ ରହିବ, କ'ଣ ଏମିତି ସବୁ ହେବ ଏଇଆ। ଆଉ ସମସ୍ତେ ତିନିଟା ଲେଖା ଆମର ଧରିଛନ୍ତି। ଧର, ଚାଲ। ତୁ ଦେଇ ସାରିଲୁଣି ନା?
ଦେଇନି।
ଦବୁ? ହଉ, ଚାଲ ଚାଲ। ସକ୍ସେସଫୁଲି ଦେହ ଖରାପ, ତା ସହିତ ପ୍ରୋଜେକ୍ଟ ବି ରିଜେକ୍ଟ ହେଇଗଲା, ତ ନୂଆ ପ୍ରୋଜେକ୍ଟ କରିକି ଦେବାକୁ ପଡ଼ିବ। ଖାଲି ଟେନସନ୍, ଟେନସନ୍, ଟେନସନ୍। ଆଉ ଟେନସନ୍ ମଝିରେ ଏଡ଼ିକି ଟିକେ ଛୋଟ ମଣିଷ, ଯିଏକି ଏଡ଼େ ବଡ଼ ଦେଖାଯାଏ, କ'ଣ କେମିତି ସେ ସମ୍ଭାଳିବ ନିଜକୁ ଆପଣ କହୁନାହାନ୍ତି? ମୋ ଦେହକୁ ସମ୍ଭାଳିବି ନା ପ୍ରୋଜେକ୍ଟ ଟେନସନ୍ ସମ୍ଭାଳିବି, ନା କାଲି ଗୋଟେ କାମ ଅଛି, ତା ପାଇଁ ଟିକେ ଚୁଟି ଫୁଟି ଦାଢ଼ି ଫାଡ଼ି କାଟିକି ରଙ୍ଗୀନ ହେବି, ସାର୍ଟ ମିଳୁନାହିଁ, ଗୋଟେ ସାର୍ଟ କିଣିବାକୁ ପଡ଼ିବ। କାଲି ଗୋଟେ ଇମ୍ପୋର୍ଟାଣ୍ଟ ଦିନଟା ନା, କିଛି ତ କେଉଁଠି ହେଉନାହିଁ, କରିବି କ'ଣ? ତ ଅବିକା ଯାଉଛି ଟିକେ ଚୁଟି ଫୁଟି ଦାଢ଼ି ଫାଡ଼ି କାଟିକି, ଦାଢ଼ି ପୁରା ଟୋଟାଲ୍ କାଟିଦେବି ବୋଲି ମୁଁ ଭାବିଛି। ଟୋଟାଲ୍ କାଟିଦେବି। ମୁଁ ଏମିତି ବହୁତ ଥର ଆପଣଙ୍କ ସହିତ ସ୍କାମ୍ କରିଛି। ଏଥରକ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ସ୍କାମ୍ କରିବିନି, ଆଉ ସ୍କାମ୍ କରିବିନି। ଦେଖନ୍ତୁ ଆପଣ କ'ଣ ହେଉଛି। ମୁଁ ଯାଇକି ଭଣ୍ଡାରରେ ପହଞ୍ଚି ତାଙ୍କୁ କହିଦେଇଛି ଫୋନ୍ କରିକି, ଭାଇ ଟିକେ ଅପେକ୍ଷା କର, ମୁଁ ଯାଇ ଚାଲି ପହଞ୍ଚିଲି। ଦେଖିବା କିସ ହେଉଛି ଆଉ।
2,000 years later.
ତ ଗାଇଜ୍, ଫାଇନାଲି ମୁଁ ଦାଢ଼ି କାଟିଦେଲି। ଆପଣମାନଙ୍କର ଏତେ ସାରା କମେଣ୍ଟ ଥିଲା କି ଦାଢ଼ି କାଟ, ଦାଢ଼ି କାଟ, ଦାଢ଼ି କାଟ। ତ ଫାଇନାଲି ଆଜି ଦାଢ଼ି କଟିଗଲା। ତ ଏଇ ଯେଉଁ ଦର୍ଦନାକ କାହାଣୀ ମୋ ସାଙ୍ଗରେ ହେଇଛି, ସେଇଟା ହେଇଛି ଏଇ ଜାଗାରେ। ଏଇ ଜାଗାରେ ସେ ଜାଗା ଜିନିଷଟା ହେଇଛି। ଚାଲନ୍ତୁ ଯିବା ଉପରକୁ, ଆଉ କ'ଣ କ'ଣ ହେଲା ଆପଣ ତ ଆଗକୁ ଦେଖିବେ। ଆଉ ଫାଇନାଲି ବହୁତ ଭାବିଲା ପରେ କାଟିଦେବା ଦାଢ଼ିଟା, କାଟିଦେବା ଠିକ୍ କଥା। ବହୁତ ଭାବିଲା ପରେ ଦାଢ଼ିଟା କାଟିଦେବି। ବହୁତ ଜୋର ଭାବିଛି, ଧୁଆ ଧୁଇ କରି କାଟିବି ଏକାଥରେ। ଟିକେ ଧୁଆ ଧୁଇ କରିଦେବା, ସାମ୍ପୁ ଫାମ୍ପୁ କରି କାଟିବା। ତ କାଟିବା ପୂର୍ବରୁ ଆମେ ଟିକେ ଦାଢ଼ିଟାକୁ ରଙ୍ଗୀନ କରୁଛୁ, ତାକି ଭଲରେ କଟିବ। ଆଉ ତ ସେଥିପାଇଁ ଟିକେ ଧୁଆ ଧୁଇ କରି ଭଲରେ କାଟିବା। ଆଉ ମାନେ ହଲାଲ ହେବା ପୂର୍ବରୁ ଯେମିତି ବକରାକୁ ଅଧିକ ଖୁଆନ୍ତିନି ଆମର, ସେଇଭଳିଆ ତା ଦାଢ଼ି ଫାଡ଼ି ଆମର ପୁରା ରଙ୍ଗୀନ କରାହେଉଛି, ତାପରେ କଟା ହେବ। ଆପଣ ତ ଦେଖିବେ ଆଗକୁ। ଆଉ
ସାଇଡ଼ଟା ଟିକେ ଲଗା।
ସେ ଟିକେ ନମ୍ବା ନମ୍ବା ଲାଗୁଛି ତ ତମ ଭିଡ଼ିଓ, ତ ସିଏ ସେଥିପାଇଁ ମଝିରେ ଟିକେ ନମ୍ବାଟା ଭିଡ଼ି ଦଉଛନ୍ତି।
ସଫାସୁତୁରା କରାହବ, ଫୋମ୍ ଟିକେ ଲାଗିବ, ରେଜର ଟିକେ ବାଜିବ, ପୁରା ସୁନା ପିଲା।
ସଫାସୁତୁରା କରାହବ, ଫୋମ୍ ଟିକେ ଲାଗିବ, ଆଚ୍ଛା। ତାପରେ କଟିବ। ଆଉ ଥମ୍ବନେଲରୁ ଯୋଉ ଫଟୋଟା ପଡ଼ିଛି, ପୁରା ଡିଟୋ ମୁଁ ସେଇଭଳିଆ ହିଁ ଦେଖାଯିବି। ଥମ୍ବନେଲରେ ପଡ଼ିବ ସେ ଫଟୋଟା।
ଏ ଗଳିଗଲା ତମର।
ଏ ହେ, ମୋ ଚୁନି ଗଳି, ଓ ଗଳି ପଡୁଛି। ଆମ ଭାଇ ବାବୁ କୁଆଡ଼େ ଗଲେ?
ଭାଇ ଆଉ ସେଇପଟେ ଅଛନ୍ତି।
ସେପଟେ।
ଦାଢ଼ିଟା ଧୁଆ ହଉଛି।
ପୁରା ସିନେମାଟିକ୍ ହେଇଯାଉଛି ଆଉ।
ମୁଁ ତ ଫଟୋଗ୍ରାଫର ଆଉ।
ବାସ୍।
ଏଇଟାକୁ ଡ୍ରାୟର ମାରିକି ବଢ଼ିଆ ସେ ଶୁଖାଇକି ଆମେ ଦେଖିବୁ କି ଷ୍ଟ୍ରେଟ୍ ହେଲା ପରେ କେମିତି ଦେଖାଯାଉଛି। ତ ମୁଁ ଯେଉଁ ସେତେବେଳେ ଆପଣଙ୍କୁ କହୁଛି ଚୁଟି କାଟିଦେବି, ମୁଁ କିଛି କାଟୁନି, ମୁଁ ଷ୍ଟ୍ରେଟ୍ କରେ, ଦେଖେ କେମିତିଆ ଲାଗୁଛି। ଯଦି ଅଖାଡ଼ୁଆ ଲାଗିବ ତାହେଲେ କାଟିବା। ଆଉ ତ ଏବେ ଟିକେ ଡ୍ରାୟର ମୋର ସେଟ୍ ହେଉଛି, ତାପରେ କ୍ରିମ୍ ଫ୍ରିମ୍ ଲଗେଇବା ପଛରେ। ଆକୁ ପୁଣି ଆମର ଲିକ୍ୱିଡ଼ ଫିକ୍ୱିଡ଼ ସବୁ ମରା ହେବ, କ୍ରିମ୍ ମରା ହେବ। କ୍ରିମ୍ ମରା ହେଇସାରିଲା ପରେ ଅଲଗା ଦେଖାଯିବ। ଦେଖିବା କେତେ ବାଟ କ'ଣ ଯାଉଛି। ଆଉ ତ ଦେଖନ୍ତୁ, ମୋ ଦାଢ଼ି କଟିଗଲା। ଆପଣମାନେ ନିଜେ ଦେଖନ୍ତୁ, ମୋ ଦାଢ଼ି କଟିଗଲା। ନା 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 ନା, ମୁଁ ଦାଢ଼ି ଷ୍ଟ୍ରେଟ୍ କରିବି। ଷ୍ଟ୍ରେଟନିଂ କ୍ରିମ୍ଟା ଆମର ଯେଉଁଥିରେ ଷ୍ଟ୍ରେଟ୍ ହୁଏ, ସେଇ ଗୋଟେ ଆମେ ଦାଢ଼ିରେ ମାରୁଛୁ, କାରଣ ଦାଢ଼ିର ଷ୍ଟ୍ରେଟନିଂ କିଛି ନଥାଏ। ତ ଆମେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଚଲେଇଛୁ, ଦେଖିବା କ'ଣ ହେଉଛି। ତ ସେଇଟା ଆମର ଆଇଲା ସବୁ ପାନିଆ ଫାନିଆ, ଏବେ ସବୁ ବଢ଼ିଆ ସେ ବାରିକ ବାରିକ କରି ମରା ହେବ। ଅଧା କଟା ହେଇଗଲା। ଏଇ ଯେଉଁ ଦୁଇ ପଟରେ ଦୁଇଟା ବାହାରିଥିଲା, ସେ ଦୁଇଟା କଟା ହେଇଛି। ତାପରେ ଅବିକା କ୍ରିମ୍ ଲଗା ହେବ। ଥରେ କରିଥିଲି, ପୁରା ଅବସ୍ଥା ଖରାପ ହେଇଥିଲା ମୋର। ସେଇଥରକ ବି ସେ ଆର ବାସ୍ନାଟା ମାନେ ଏତେ ସୁନ୍ଦର ବାସ୍ନା, ଆପଣ ଏଭଳି ବାସ୍ନା କେଉଁଠି ପାଇବେନି। ଖାଲି ଆପଣ ଲାଟ୍ରିନ୍ ଟାଙ୍କିରୁ ବାହାରିବ, ନହେଲେ ଆଉ କେଉଁଠି ଏ ବାସ୍ନା ନାହିଁ। ଏ ବାସ୍ନା ଆଉ କେଉଁଠି ମିଳିବନି। ଏଇ ଯେଉଁ ମନଲୋଭ ବାସ୍ନା, ଉଫ୍। ଘୁଅ ଭଳିଆ କାଇଁ ବାସ୍ନା ହେଉଛି? ଗୋବର, ଘୁଅ, ଅଣ୍ଡା ଫଣ୍ଡା ଏଗୁଡ଼ା ସବୁ ମିଶାଉଛନ୍ତି। ପଚା ଅଣ୍ଡା, ଗୋବର। ଗୋବର ବାସ୍ନା ବି ଲୋକ କଣ୍ଟ୍ରୋଲ କରିପାରିବେ, କିନ୍ତୁ ୟାକୁ କରିପାରିବେନି ନା। ଏଇଟା ଲଗେଇକି ଏବେ 15-20 ମିନିଟ୍ ଏମିତି ରଖା ହେବ। ତାପରେ ଆମର ଆଇରନ୍ ମରା ହେବ। ଏଇ ଯେଉଁ ଆଇରନ୍ କହୁଛି ବା, ସେଟା ରେଜର ମାରିଦେବା। ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ପୁରା ଆମର କାମ ହେଉଛି, କାରଣ ଏଇଟା ହାତରେ ଲାଗିଲା ମାନେ ଆଉ ଗନ୍ଧ ହେବ, 3 ମାସ ଖଣ୍ଡେ ଆପଣ ଖାଇପାରିବେନି। 15-20 ମିନିଟ୍ ଟିକେ ହେଇଗଲା, ଟିକେ ଅଧଘଣ୍ଟା ଖଣ୍ଡେ ହେଲାଣି। ତ ଅବିକା ଏଟାକୁ ଧୁଆ ହେବ। ଧୋଇ ସାରିଲା ପରେ ଡାଇରେକ୍ଟ ଦେଖେଇବି, ଆଉ ବେଶୀ କିଛି ଦେଖେଇବିନି, ଆଗେ ଧୋଇଦେବା। ହେଇଗଲା, ଏବେ ଟିକେ ପୋଛା ପୋଛି ହେଉଛି। ବାସ୍, ଏତିକି ପୋଛା ହେବ ନା ଆଉ କ'ଣ ହେବ କୁହ? ହେଲା ତ? କ'ଣ ଖାଲି ଲାଖି ଯାଉଛି ଏଇଠି। ତ ଅବିକା ଏଇଟା ଗୋଟେ ପରେ ଗୋଟେ ଏଇସବୁ ଧରା ହେବ। ଏଗୁଡ଼ା ସବୁ ଗୋଟା ଗୋଟା ଧରା ହେବ, ଧରା ହେଇକି ବିଡ଼ା ହେବ। ତ ଅବିକା ଧରା ଭିଡ଼ା ଫଙ୍କସନ୍ଟା ଟିକେ ହେବ, ଆପଣ ଦେଖିବେ। ଆଉ ଧରା ଭିଡ଼ା ହେବ ଅବିକା ଲାଗିଗଲା। ତ ଅବିକା ଏମିତି ଗୋଟା ଗୋଟାକୁ ଧରିକି ଆମର ଯେମିତି ଭିଡ଼ା ହେଉଛି କମ୍ପ୍ଲିଟ୍, ସେମିତି ଗୋଟା ଗୋଟାକୁ ଧରିକି ଭିଡ଼ା ହେବ। ଛୋଟ ଅଛନ୍ତି, ବଡ଼ କରାହେବ, ତେଣୁ ଧରିକି ଭିଡ଼ିଲା ପରେ ସେ ବଡ଼ ହେଇଯିବ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଏକ୍ଜାକ୍ଟ ଏଇ ପ୍ରୋସେସରେ ଅବିକା ଟୋଟାଲ୍ ଦାଢ଼ିଟା ଏମିତି ହେବ। ତାପରେ ସେ ଦାଢ଼ି ଯେମିତି ରହିବ, ମାନେ କିଆ ବୁଦା ଯେମିତି, ଇଏ ଗୋଟେ ସିଆଡ଼େ, ସିଏ ଗୋଟେ ସିଆଡ଼େ, ସିଏ ଗୋଟେ ସିଆଡ଼େ, ସେମିତି କିଆ ବୁଦା ଭଳିଆ ଦାଢ଼ି ହେବ। ତାକୁ 24 ଘଣ୍ଟା ଜେଲ୍ ଫେଲ୍ ମାରିକି ସେଟ୍ କରିବାକୁ ପଡ଼ିବ। କେବଳ ଗୋଟାଏ ଦିନ ପାଇଁ ମୁଁ ଏତିକି ପାଲା କରୁଛି, କେବଳ ଗୋଟାଏ ଦିନ, ଆଉ କିଛି ନାହିଁ। ଆଉ ସେଇଟା କ'ଣ ତ ଆପଣ ଆଗକୁ ଜାଣିବେ। ଆଉ ତଥାପି ସେ ଗନ୍ଧ ଯାଇନାହିଁ, ତଥାପି ସେ ଗନ୍ଧ ସେମିତି ହେଉଛି। ମାନେ ସାମ୍ପୋ ମରା ସରିଲାଣି, ତାପରେ ବି ଗନ୍ଧ ଯାଉନି। ନ୍ୟୁଟ୍ରି ନା ଟ୍ରା, ଯାହା ବି ଗୋଟେ ନ୍ୟୁଟ୍ରିଲାଇଜର ଯାହା ଗୋଟେ ମରା ହବ। ଏଇଟା ମରା ହେଇସାରିଲା ପରେ ପୁଣି ଧୁଆ ହବ। ଆଉ ଇଏ ପୁଣି 15 ମିନିଟ୍ ରହିବ। ଏଇଟା ଏତେ ଗନ୍ଧ ହଉନି, ଏଇଟା ଗନ୍ଧ ହଉନି, ଏଇଟା ଭଲ ଅଛି। ଏଇଟା ଲଗେଇକି ଆପଣ ଘରକୁ ଯାଇଥିବେ। ସିଏ ନୁହଁ, ଏଇ ଯେଉଁ କ୍ରିମ୍, ଷ୍ଟ୍ରେଟନିଂ କ୍ରିମ୍, ତାକୁ ମଣିଷ ରହିପାରିବନି ଏଠି। ଇଏ ଅପେକ୍ଷା ରହିବ 15-20 ମିନିଟ୍, ତାପରେ ପୁଣି ଧୁଆ ହେବ। ଆଉ କ'ଣ ଡ୍ରାୟର ଫ୍ରାୟର ମରା ହେବ ନା ନାହିଁ? ପୁଣି ଡ୍ରାୟର ମରା ହେବ, ପୁଣି ଡ୍ରାୟର ମରା ହେବ, ଟାଇମ୍ ଲାଗିବ ଟିକେ, ତାପରେ ହେବ। ତଥାପି ଇଏ ଗନ୍ଧ ହେଉଛି ମ। ତ ତା ଭିତରେ ଟିକେ ମୋ ଦାଢ଼ି ଚୁଟି ଟିକେ ସେଟ୍ କରିଦିଏ। ଆଉ ପୁଣି ଯାଉଛି ଧୋଇବାକୁ, ତା ଭିତରେ ଟିକେ ଗାର ଫାର ପକେଇ ଦେଇଛି, ପୁଣି ଧୁଆ ହେବ, ତାପରେ ବ୍ଲୋ ଡ୍ରାୟର ମରା ହେବ, ତାପରେ ସରିବ। ଆଉ ଏତିକି କାମ ଟୋଟାଲ୍ ଅଛି ଆଜି, ଆଉ ବେଶୀ କିଛି କାମ ନାହିଁ। ମାତ୍ର 2-3 ଘଣ୍ଟା ଲାଗିଲା ମ, ବେଶୀ ନୁହଁ। ଆମର ଟିକେ ସେରମ୍ ମରା ହେବ, ମରା ହେଇଗଲା।
ମରା।
ବାସ୍, ସଇଲା ଏତିକି। ଏମିତି ଏମିତି ଚୂଳ ଭଳିଆ ତଳୁ ବାହାରିବ।
ଆଉ କେମିତି ରହିବ?
ହାଁ।
ସେ 2 ଦିନ ପରେ ଆଉ ଠିକ୍ ହେବ।
2 ଦିନ ପରେ ଠିକ୍ ହେବ। ଆଉ ମୋର କାଲି ଦରକାର, 2 ଦିନ ପରେ ଠିକ୍ ହେବ।
ରହିବ, ଖାଲି କୁଣ୍ଡିଆ କରିବାର ଅଛି।
ଖାଲି କୁଣ୍ଡେଇବାର ଅଛି। ଖାଲି ତମେ ଯେତେ କୁଣ୍ଡେଇ ପାରିବ କୁଣ୍ଡେଇ ପକେଇବ ତ, କୁଣ୍ଡେଇ ଛିଡ଼େଇ ଦବ। ସଇଲା, ଏଇଟା ହେଉଛି ଲୁକ୍, ଯାହା ଦେଖାଯାଉଥିବ। କ'ଣ କରିବା, ମୋର ଗୋଟେ ଇଚ୍ଛା ଥିଲା ଲମ୍ବା କରିବା ପାଇଁ, ଲମ୍ବା କରିଦେଲି। ଆଉ ଯଦି ଅତି ଅଖାଡ଼ୁଆ ଲାଗିଲେ ଗୋଟେ 2 ଦିନ ଭିତରେ ଗୋଟେ ଆସିକି କାଟିଦେବା। ଆଉ ଆମରି ହାତର ତ କଥା, ଆଉ ନା କ'ଣ?
ତମର ଲମ୍ବା ଥିଲା, ଖାଲି ମୋଡ଼ି ହେଇଯାଇଥିଲା।
ମୋର ଲମ୍ବା ଥିଲା, ଖାଲି ମୋଡ଼ି ହେଇଯାଇଥିଲା। ମୁଁ ଲୋକଙ୍କୁ ଦେଖେଇଲି, ଦେଖ ମୋର ଖାଲି ମୋଡ଼ି ହେଇଯାଇଛି, ତା ମାନେ ନୁହଁ ଯେ ମୋର ଲମ୍ବା ନୁହଁ। ଏଇ ହେଉଛି କଥା। ତେଣୁ ମୁଁ ସିଧା କରିଦେଲି, ଭିଡ଼ିକି ସିଧା କରିଦେଲି। ଏବେ ଘରକୁ ମମିକୁ ଦାଢ଼ି ଦେଖି ଦେଖି ଆସି କ'ଣ କହୁଛି। ମମି, ଦାଢ଼ିଟା କେମିତି ଲାଗୁଛି କହିଲୁ?
ଦାଢ଼ିଟା, ମୋ ପୁଅ ଦାଢ଼ି ଷ୍ଟ୍ରେଟ୍ କରିକି ଆଇଛି, ମତେ ପଚାରୁଛି ଦାଢ଼ିଟା କେମିତି ଲାଗୁଛି। ସୁଦୁ ପଠାଣ ଭଳିଆ ଲାଗୁଛି। ତତେ ଷ୍ଟ୍ରେଟ୍ ଦାଢ଼ି କଣ ଭଲ ଦେଖାଯାଉଛି? ଆଁ? ତୁ ମନକୁ ଯୋଉଟା କରିଥିଲୁ ସେଇଟା କଣ ଆଉ ଦିନେ ସେମିତି ଷ୍ଟ୍ରେଟ୍ କରିଦେଲୁ, ସେମିତି ଅତି ଖରାପ ଦେଖାଗଲା।
ଆଉ ଦିନେ ବେଶୀ ଖରାପ ଲାଗୁଥିଲା, ଏଥରକ ଭଲ ଦେଖାଯାଉଛି।
ହଁ,
ବାଦାମବାଡ଼ି କେକେଆର୍ ତ ଧୋକା ଦେଇଦେଲା, ଆଉ କ'ଣ କରିବି? ଅବିକା ଯାଉଛି, ଏଇ ଯେଉଁ ଫୋନ୍ରେ ରେକର୍ଡ଼ିଂ ହେଉଛି ତାର ପଛ ୱାଲପେପରଟା ଚେଞ୍ଜ କରିଦେବା, ସ୍କ୍ରିନ୍ଟା ଚେଞ୍ଜ କରିଦେବା। ଆଉ କେକେଆର୍ ତ ଧୋକା ଦେଇଦେଲା, ଆଉ ମୁଁ କେତେ ଲୟାଲ ହେଇକି ରହିବି ଆପଣ କହୁନାହାନ୍ତି? ସେ ଜାଗାଟା ଆମର ବାଦାମବାଡ଼ିରେ କମ୍ପ୍ୟୁଟର ପ୍ରଫେସନାଲ୍ ସାଇଡ଼୍ରେ। ଚାଲନ୍ତୁ ଯିବା, କରିଦେଇ ଆସିବା ଆଉ ଚେଞ୍ଜ। ଆଉ ତ ଏଇଠି ଆମର କାମ ଚାଲିଛି। ଯେହେତୁ ଆମର ୟୁଟ୍ୟୁବ୍ ବାଲା ଆମକୁ ଡଲରରେ, ତ ସେଇଥିପାଇଁ ଟିକେ ଆମେ ଡଲର ସିମ୍ବଲ ଗୋଟେ ପକେଇ ଦେଉଛୁ। ଆଉ ତ କଲିକତା ତ ଧୋକା ଦେଇଦେଲା ସରଫରାଜ ହେଇକି, ଆଉ ମୁଁ କ'ଣ କରିବି? ଆଉ Rinku Singh OP in the chat, ଆଉ ମୁଁ କିଛି କହିବାକୁ ଚାହୁଁନାହିଁ। ତ ବାକି ଏଇଟା ଆମର ବଢ଼ିଆ ସେ ମେସିନ୍ରେ କଟିଂ ପେଷ୍ଟିଂ ହେଇଗଲା। ତ ଯିଏ ବି ଲୋକେସନ୍ ପଚାରିବାକୁ ଚାହୁଁଛନ୍ତି, ମୁଁ ଆଗରୁ କହିଦେଉଛି, କମ୍ପ୍ୟୁଟର ପ୍ରଫେସନାଲ୍ସ ଆମ ବାଦାମବାଡ଼ିରେ ଅଛି। ଆପଣ ସର୍ଚ୍ଚ କରିଦେବେ, ତାରି ସାଇଡ଼୍ରେ ଅଛି ଦୋକାନଟା। ଆରାମସେ ଯିବେ, 100 ଟଙ୍କା, 150 ଟଙ୍କା, 200 ଟଙ୍କା ମ୍ୟାକ୍ସିମମ୍ ଭିତରେ ଅଲଗା ଅଲଗା କଭର, ଅଲଗା ଅଲଗା ପ୍ରକାର କଭର ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ଥିଲା କଲିକତା, मैं छोड़ के इसे जा रही हूँ। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଆଉଟପୁଟ୍। ଚାଲନ୍ତୁ ଯିବା, ଟିକେ ଖିଆପିଆ କରିଦେବା। ଆଉ ବିକାଶ ବାବୁ, ମୁଁ ଆଉ ରାହୁଲ ଭାଇ ଆମେ ଗୋଟେ ଗଳି ଦେଇକିନା ଯାଉଛୁ। ଆପଣଙ୍କୁ କିଛି ଦେଖାଯାଉନଥିବ, କାରଣ ଆମେ ଗଳିରେ ଯାଉଛୁ। ଆମେ ଯାଇ ପହଞ୍ଚିବୁ କାଳିଆ ଭାଇ ଚାଟା ଗୁପଚୁପ୍ ପାଖରେ, ସେଇଠି ଆସିକି ଫାଇନାଲି ଖାଇବୁ। ଯଦି ସେ ଥିବ ତାହେଲେ ଖାଇବୁ। ଆଉ ଦାଢ଼ିଟା ମୋର କେମିତି ସେକ୍ସି ଲାଗୁଛି, ଆପଣ ଟିକେ କମେଣ୍ଟ କରି କହିବେ। ଆଉ ମମି ତ ଯାହା କହିଲେ ଆପଣ ଶୁଣିଲେ, ମୁଁ ଆଉ ମମି କିଛି କହିବାକୁ ଚାହୁଁନାହିଁ, ଆପଣମାନେ ଟିକେ କୁହନ୍ତୁ। ଥର ଆଗରୁ ଭିଡ଼ିଓ ସୁଟ୍ କଲିଣି କି କାଳିଆ ପାଖରେ ଆପଣଙ୍କୁ ତାର ଗୁପଚୁପଟା ଦେଖେଇବି, କିନ୍ତୁ ଦୁଇଥର ଯାକ ତ ଦୋକାନ ବନ୍ଦ। ତ ଅବିକା ସେଥିପାଇଁ ଆମେ CDA sector 6 ପାଖକୁ ପଳେଇ ଯାଉଛୁ, ଟିକେ ଦହିବରା ଖାଇବୁ। ଫାର୍ଷ୍ଟ ଟାଇମ୍ ମୁଁ ଏପଟ ସାଇଡ଼୍ରେ ଖାଉଛି, ଏପଟ ସାଇଡ଼୍ରେ କେବେ ଖାଇନି। ଦେଖିବା କ'ଣ କେମିତି ଲାଗୁଛି। CDA sector 6ର ଦହିବରା ତାଙ୍କର ଆମର ଗୋଟେ ଗୋଟେ ପ୍ଲେଟ୍ ଆସିଗଲା। କ'ଣ ହେଲା ସେଇ?
ସେ ଭିତରକୁ ଚାଲ।
ହଁ, ଯିବା। ତ ଲୋକେସନଟା ହେଉଛି ଏଇଠି, ଏଇ ଯେଉଁ ଫ୍ରେଶ୍ ସିଗ୍ନେଚର୍ ତାରି ଫ୍ରଣ୍ଟ। ଖାଇଦେବା। ଆଉ ଠିକ୍ଠାକ୍ ଅଛି, କିନ୍ତୁ ମୁଁ ନେକ୍ସଟ ଟାଇମ୍ ଘୁଗୁନି ଆଳୁଦମ ମାଗିବାକୁ ଯାଇଥିଲି, ସେ ମୋତେ ଏଇଆ ଦେଇଛନ୍ତି, ଅଳ୍ପ ଟିକେ ଘୁଗୁନି ଆଉ ଆଳୁଦମର ଝୋଳ। ତତେ ଆଳୁ ଦେଇଛନ୍ତି? ଯାହା ହଉ, ତୁ କେମିତି ଗୋଟେ ଆଳୁ ପାଇଯାଇଛୁ, ମୁଁ ଆଳୁ ପାଇନି। ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଗୋଟେ ଦିନ ରହିଲା ପରେ ତ ଲୁକ୍ଟା ଟିକେ ଆଉ ଟିକେ ବୋବାଲ ଆସିବ। ତ କଥା ହେଉଛି କ'ଣ, ମାନେ ଏ ଲୁକ୍ କରିବା ପଛରେ ଗୋଟେ ରିଜନ୍ ଅଛି। ସେ ରିଜନ୍ଟା ଆପଣ ଜାଣିବେ ବୁଧବାର ଦିନ। ଆଉ ବାକି ଅଲଗା ପ୍ରକାର ଗୋଟେ ସିକ୍ରେଟ୍ ମୁଁ ରିଭିଲ୍ କରିବି ବୁଧବାର ଦିନ। ତ ଦେଖିବା ପାଇଁ ଟିକେ ଅପେକ୍ଷା କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଦହିବରାଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦହିବରାଟା ଠିକ୍ଠାକ୍ ଲାଗିଲେ ଆପଣମାନେ ଯଦି ସେଇପଟେ କେତେବେଳେ ଯାଉଛନ୍ତି ଆଉ କେଉଁଠି କିଛି ଅପସନ୍ ନ ମିଳେ, ତ ଆପଣ ସେ ଜାଗାର ଦହିବରାଟା ଟ୍ରାଏ କରିପାରିବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଖାଲି ଦାଢ଼ିଟା ଖାଲି ଏମିତି ଏମିତି କରିବାକୁ ଇଚ୍ଛା ହେଉଛି, ଖାଲି ଏମିତି ହାତ ମାରିବାକୁ ଇଚ୍ଛା ହେଉଛି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।